ବିଜୁ ଜନତା ଦଳର 25ତମ ବର୍ଷ ପୂର୍ତ୍ତି ଅବସରରେ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ପାଞ୍ଚୋଟି ପଞ୍ଚାୟତରେ ଚାରା ରୋପଣ। ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତିକୁ ସ୍ମରଣୀୟ କରିବା ପାଇଁ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଅନୁମୋଦନ କ୍ରମେ ବିଜୁ ଜନତା ଦଳ ସାଂଗଠନିକ ସମ୍ପାଦକ ବବି ଦାସଙ୍କ ଆହ୍ୱାନ କ୍ରମେ ଆଜି ଆସିକା ବ୍ଲକର ପାଞ୍ଚୋଟି ପଞ୍ଚାୟତରେ ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ଚାରା ରୋପଣ କାର୍ଯ୍ୟକ୍ରମକୁ ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହୋଇଥିବା ବେଳେ ଏହି ଚାରା ରୋପଣ ଆସିକା ସାଂସଦ ପ୍ରମିଳା ବିଷୋୟୀ ନିଜ ଗ୍ରାମ ଚେରାମାରିଆ ଠାରୁ ଶୁଭାରମ୍ଭ କରିଥିଲେ। ଏହି ଅବସରରେ ଚେରାମାରିଆ ଆଦର୍ଶ ପୋଖରୀ ହୁଡ଼ାଠାରେ ଚାରା ରୋପଣ ହୋଇଯାଇଛି।
ଆଜି କାର୍ଯ୍ୟକ୍ରମ 25 ବର୍ଷ ଉପଲକ୍ଷରେ ଆମର ଏ ଚେରମାରିଆ ଗାଁରେ ଏ ଗ୍ରାମବାସୀ ସମସ୍ତେ ଉପସ୍ଥିତ ରହି, ଆମର ଏମ୍ଏଲ୍ଏ ଝିଅ, ଆମର ଯୁବ ଛାତ୍ର ପୁଅମାନେ ସମସ୍ତେ ଆଜି ସମସ୍ତେ ଉପସ୍ଥିତ ରହି ଆମର ଗଛ ରୋପଣ କରିକିରି ଗଛ ଉପରେ ଲକ୍ଷ୍ୟ ରଖି ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛୁ।
ମୁଁ ନଚିକେତା ସ୍ୱାଇଁ, ଗଞ୍ଜାମ ଜୋନ୍ ବିଜୁ ଯୁବ ଜନତା ଦଳ ସଭାପତି। ଆପଣମାନେ ଜାଣିଥିବେ, ଦୀର୍ଘ 25 ବର୍ଷ ହେଲା ବିଜୁ ଜନତା ଦଳ ରାଜ୍ୟକୁ ସେବା ଦେଇ ଆସିଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ, ଆମେ ପ୍ରତ୍ୟେକ ପଞ୍ଚାୟତ ଯାଇ ବିଶେଷ କରି ଯୁବକ ଛାତ୍ର ସେମାନେ ସବୁ ବୃକ୍ଷରୋପଣ କରୁଛନ୍ତି ଏବଂ ଆଗକୁ ମଧ୍ୟ ବୃକ୍ଷରୋପଣ କାର୍ଯ୍ୟକ୍ରମ ଜାରି ରହିବ ଏବଂ ଏକ ମେଗା ହେଲ୍ଥ କ୍ୟାମ୍ପ ବି କରିବାର ପ୍ରୋଗ୍ରାମ ଅଛି। ଆମେ ଆସିକା ବ୍ଲକ ନଳଘଣ୍ଟା ପଞ୍ଚାୟତର ଚେରମାରିଆ ଗାଁରେ ଉପସ୍ଥିତ ଅଛୁ। ସେଠି ସ୍ଥାନୀୟ ସାଂସଦ ଏବଂ ସ୍ଥାନୀୟ ବିଧାୟିକା ଉପସ୍ଥିତ ଆମ ସହିତ ଅଛନ୍ତି। ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ଜାରି ରହିଛି।
ତାର ଚେରମାରିଆରେ ଆଜି ଉପସ୍ଥିତ ହୋଇଛି। ଏଇଠି ମୋର ଏମ୍ପି ମା ଉପସ୍ଥିତ ଅଛନ୍ତି। ମୋର ବିଜୁ ଜନତା ଦଳର ଯୁବ ଛାତ୍ର ସମାଜର ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ଅଛନ୍ତି। ଚେରମାରିଆର ସମସ୍ତ ବୟୋଜ୍ୟେଷ୍ଠ ବାପା, ଭାଇ, ଭଉଣୀମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଆଜି ବୃକ୍ଷରୋପଣରେ ସାମିଲ ହୋଇଛି।
ଏହା ପରେ ପରେ ଖଣ୍ଡଦେଉଳି ପଞ୍ଚାୟତ, ତାପରେ କାଳଷଣ୍ଢପୁର ଓ ଜୟପୁର ପଞ୍ଚାୟତ, ଶେଷରେ ହରଡ଼ାପଦର ପଞ୍ଚାୟତ। ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଜୋନ୍ ସଭାପତି ନଚିକେତା ସ୍ୱାଇଁ, ଆସିକା ନିର୍ବାଚନ ମଣ୍ଡଳର ସାଂସଦ ପ୍ରତିନିଧି ତଥା ନଗର ବିଜେଡି ସଭାପତି ସତ୍ୟନାରାୟଣ ସ୍ୱାଇଁ, ଜିଲ୍ଲା ବିଜେଡି ଉପସଭାପତି ଦିଲ୍ଲୀପ କୁମାର ପାଣିଗ୍ରାହୀ, ବ୍ଲକ ବିଜେଡି ସଭାପତି ରାଜେଶ ପଟ୍ଟନାୟକ, ବିଜୁ ଛାତ୍ର ଜନତା ଦଳ ରାଜ୍ୟ ସାଧାରଣ ସମ୍ପାଦକ ବି ମନୋଜ କୁମାର ଦୋରା ସହ ସମସ୍ତ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଦସ୍ୟ ଓ ଦଳର ବରିଷ୍ଠ ନେତା, ଯୁବ ଓ ଛାତ୍ର ଜନତା ଦଳର କର୍ମକର୍ତ୍ତା ଉପସ୍ଥିତ ଥିଲେ। ଆସିକାରୁ ପ୍ରଶାନ୍ତ କୁମାର ମୁନିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବିଜେଡି ପକ୍ଷରୁ ଦୁଇଟି ପଞ୍ଚାୟତରେ ବୃକ୍ଷରୋପଣ କାର୍ଯ୍ୟକ୍ରମ। ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଆସିକା ବିଜେଡି ପକ୍ଷରୁ ମାରାଥନ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଆଜି ଆଉ ଦୁଇଟି ପଞ୍ଚାୟତରେ ହୋଇଛି ବୃକ୍ଷରୋପଣ କାର୍ଯ୍ୟକ୍ରମ। ଲଗାଣ ଲଘୁଚାପ ବର୍ଷା ଜାରି ରହିଥିବା ବେଳେ ମଧ୍ୟ ବର୍ଷାକୁ ଖାତିର ନକରି ସମ୍ପୂର୍ଣ୍ଣ ଆସିକା ବିଜେଡି ଟିମ୍ ବିଧାୟିକା ମଞ୍ଜୁଳା ସ୍ୱାଇଁଙ୍କ ନେତୃତ୍ୱରେ ପାଣ୍ଡିଆପଥର ଓ ସନ୍ଧି ନୂଆପଲ୍ଲୀ ପଞ୍ଚାୟତରେ ବୃକ୍ଷରୋପଣ କରିଛନ୍ତି। ପ୍ରଥମେ ପାଣ୍ଡିଆପଥର ଗ୍ରାମର ଖାରି ବାବାଜୀ ଦୋରା ଉଚ୍ଚ ବିଦ୍ୟାଳୟ ପରିସରରେ ସରପଞ୍ଚ ନୀଳାଞ୍ଚଳ ଗୌଡ଼ଙ୍କ ଉପସ୍ଥିତିରେ ବିଧାୟିକା ମଞ୍ଜୁଳା ସ୍ୱାଇଁ ଓ ଦଳୀୟ କର୍ମୀ ଉପସ୍ଥିତ ରହି ବୃକ୍ଷରୋପଣ କରାଯାଇଥିଲା। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଭବ୍ୟ ସମ୍ବର୍ଦ୍ଧନା କରିବା ସହିତ ବିଧାୟିକା ଓ ଦଳୀୟ କର୍ମୀଙ୍କୁ ସ୍ୱାଗତ କରିଥିଲେ। ପରେ ପରେ ଖାରିଆ ପଞ୍ଚାୟତ ସନ୍ଧି ନୂଆପଲ୍ଲୀ ଗ୍ରାମର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କରାଯାଇଥିଲା। ଆସିକାରୁ ପ୍ରଶାନ୍ତ କୁମାର ମୁନିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମରାମ ଖାଦାନରେ ବୁଡ଼ି 7 ବର୍ଷର ନାବାଳକ ମୃତ୍ୟୁ। କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ସାଇଁକୂଳ ଗ୍ରାମରେ ମରମ ଖାଦାନରେ ବୁଡ଼ି 7 ବର୍ଷର ନାବାଳକ ମୃତ୍ୟୁ ଘଟିଛି। ସାଇଁକୂଳ ଗ୍ରାମର ଭୂପତି ଭୂଷଣ ଜେନାଙ୍କ ପୁଅ ଗ୍ରାମ ନିକଟସ୍ଥ ମରମ ଖାଦାନକୁ ଶୌଚ ପାଇଁ ଯାଇଥିବା ବେଳେ ଗୋଡ଼ ଖସିଯିବାରୁ ପାଣିରେ ବୁଡ଼ି ଯାଇଥିଲେ। କିଛି ସମୟ ପରେ ତାକୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ସାଇଁକୂଳ ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିବାର ଜଣାପଡ଼ିଛି। ପରେ ପୋଲିସ ମେଡିକାଲରେ ପହଞ୍ଚି ଶବ ବ୍ୟବଚ୍ଛେଦ କରାଇ ଅଧିକ ତଦନ୍ତ କରିଥିବା ଜଣାପଡ଼ିଛି। Bureau report, Swastik news. Mayurbhanj ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ସାତକୋଶିଆର ଦିଗେଶ୍ୱରୀ ଯୁବକ ସଂଘ ପକ୍ଷରୁ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ କରାଯାଇଥିଲା। ସାତକୋଶିଆ ମିନି ଷ୍ଟାଡିୟମରେ 23ତମ ମେଗା ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନରେ ମୁଖ୍ୟ ଅତିଥି ଭାବରେ ଆମର ମନ୍ତ୍ରୀ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ ଯୋଗ ଦେଇଥିଲେ। ଟୁର୍ଣ୍ଣାମେଣ୍ଟରେ ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଢେଙ୍କାନାଳ, ଭଦ୍ରକ ଓ ଯାଜପୁର ଜିଲ୍ଲାରୁ 116ଟି ଦଳ ଭାଗ ନେଇଥିଲେ। ଏଥିରେ କ୍ରୀଡ଼ା ସଭାପତି ଗଣେଶ୍ୱର ଦାସ ଓ କମିଟିର ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ଖେଳ ପରିଚାଳନା ହୋଇଥିଲା। ଠାକୁରମୁଣ୍ଡା ବ୍ଲକର 19 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରହ୍ଲାଦ ମଢ଼େଇ ଏବଂ 18 ନମ୍ବର ଜୋନ୍ର ଜିଲ୍ଲା ପରିଷଦଙ୍କ ସ୍ୱାମୀ ବୁଲୁ ସାହୁ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଉଦ୍ଘାଟନୀ ମ୍ୟାଚ୍ରେ ରାଇପାଳ ଏକାଦଶ 1-0 ଗୋଲରେ ଜରକ ଫୁଟବଲ ଟିମ୍କୁ ପରାସ୍ତ କରି ପରବର୍ତ୍ତୀ ପର୍ଯ୍ୟାୟଟିକୁ ଉତ୍ତୀର୍ଣ୍ଣ ହୋଇଥିଲେ। ପ୍ରକାଶ ଚନ୍ଦ୍ର ନାୟକ ଧାରା ବିବରଣୀ ଦେଇଥିଲେ। ରେଫରି ଜିତେନ୍ଦ୍ର ବାରିକ, ସୁନାମ ସୋରେନ ମ୍ୟାଚ୍ ପରିଚାଳନା କରିଥିବା ବେଳେ ଉପସଭାପତି ଶିବ ପ୍ରସାଦ ଦାସ, ତପନ ମୁଖୀ, ଦିଲ୍ଲୀପ ନାୟକ, ଭାସ୍କର ଗାହାଣ, ରାଜୀବ ଲୋଚନ ନାୟକ, ଆଶିଷ କୁମାର ଗାହାଣ ପ୍ରମୁଖ ସହଯୋଗ କରୁଥିଲେ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାରୁ ରବୀନ୍ଦ୍ରନାଥ ହୋଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଜୁଆଡ଼ି ଗିରଫ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ସୋରଣ ଜଗମାୟା ସାହିରେ ଚାଲିଥିବା ଜୁଆ ଆଡ୍ଡା ଉପରେ ଚଢ଼ାଉ କରି 7 ଜଣ ଜୁଆଡ଼ିଙ୍କୁ ଗିରଫ କରିଛି ଟାଙ୍ଗୀ ଥାନା ପୋଲିସ। ଗିରଫ ଜୁଆଡ଼ିମାନଙ୍କ ନିକଟରୁ 21,804ଟି ମୋବାଇଲ ଫୋନ୍ ଓ 3 ମୁଠା ତାସ ଜବତ କରିଛି ଟାଙ୍ଗୀ ପୋଲିସ। ଗିରଫ ଜୁଆଡ଼ିମାନେ ହେଲେ ସୋରଣ ଗ୍ରାମର କୁନା ବେହେରା, ବାସୁଦେବ ବେହେରା, ମନୋଜ ବେହେରା, ନୋଧା ବେହେରା, ଗଣେଶ ବେହେରା, ଗୋବର୍ଦ୍ଧନ ବେହେରା ଓ ଜଗନ ବେହେରା ବୋଲି ଟାଙ୍ଗୀ ପୋଲିସ ପକ୍ଷରୁ ସୂଚନା ମିଳିଛି। ଗିରଫ ଜୁଆଡ଼ିମାନେ ସମସ୍ତେ ମତ୍ସ୍ୟଜୀବୀ ସମ୍ପ୍ରଦାୟର ଅଟନ୍ତି। ସେମାନେ ଚିଲିକାରେ ମାଛ ବାହନ କରି ନିଜର ପରିବାର ପ୍ରତିପୋଷଣ କରିଆସୁଥିଲେ। ହେଲେ କେତେକ ଖଳ ପ୍ରକୃତିର ଲୋକେ ନିଜର ସ୍ୱାର୍ଥ ପାଇଁ ଗାଁରେ ଜୁଆ ଆଡ୍ଡା ଚଳାଇ ଆସୁଥିଲେ। ଫଳରେ ଲୋକେ ଜୁଆ ଖେଳି ସର୍ବସ୍ୱାନ୍ତ ହରାଇ ଦେଉଥିଲେ। ତେଣୁ ଘରେ ସଦାସର୍ବଦା ଅଶାନ୍ତି ଲାଗି ରହୁଥିଲା। ତେବେ ଗାଁରୁ ଜୁଆ ଆଡ୍ଡା ହଟାଇବାକୁ ଗାଁର ମହିଳାମାନେ ଦାବି କରି ଆସୁଥିଲେ। ଫଳରେ ଟାଙ୍ଗୀ ପୋଲିସ ଆଜି ଅତର୍କିତ ଭାବେ ଚଢ଼ାଉ କରି ଜୁଆଡ଼ିମାନଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଏହାର ନେତୃତ୍ୱ ନେଇଥିଲେ ଟାଙ୍ଗୀ ଥାନା ଆଇଆଇସି ଦିଗ୍ବିଜୟ ବିଶ୍ୱାଳ। ଟାଙ୍ଗୀ ଥାନା ଅଧିକାରୀ ଦିଗ୍ବିଜୟ ବିଶ୍ୱାଳଙ୍କ ଏଭଳି ପଦକ୍ଷେପକୁ ମହିଳାମାନେ ଭୁରି ଭୁରି ପ୍ରଶଂସା କରିଛନ୍ତି। ଖୋର୍ଦ୍ଧା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।